ବନ୍ଧୁଗଣ, ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆମେ ଭାଗବତ ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଆଉ ଏକ ସମସ୍ୟା ନେଇକରି ଆସିବି ବୋଲି। ଆଜି ଆଉ ଗୋଟିଏ ସମସ୍ୟା ଆପଣମାନଙ୍କ ଆଗରେ ଥୋଇବି। ସାର୍ଙ୍କୁ ଆଣିଛି, ସାର୍ଙ୍କୁ ନିମନ୍ତ୍ରଣ କରିଛି, ସେ ନିଶ୍ଚିତ ଭାବରେ ଏହାର ସମାଧାନ କରିବେ। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସାର୍ଙ୍କୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଭାଗବତ ତ ଆଲୋଚନା ଚାଲିଛି, ଆପଣ ସୁନ୍ଦର ସୁନ୍ଦର ଆଲୋଚନା ଦେଉଛନ୍ତି, ଅମୃତ କଥା, ଅମୃତ ବାଣୀ, ଅମୃତ ବର୍ଷା ହେଉଛି। ତେବେ ଆଉ ଗୋଟେ ସନ୍ଦେହ ମୋର ଅଛି। ଯେତେବେଳେ ପରୀକ୍ଷିତଙ୍କୁ ଶୁକ ଭାଗବତ ଶୁଣେଇଲେ, ପରୀକ୍ଷିତ ଶୁଣି ଶୁଣିକରି ଗଲେ, ଶେଷରେ କ'ଣ ସିଏ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ ତ କହିହେବ ନାହିଁ, କିନ୍ତୁ ଭାଗବତରେ ଉଲ୍ଲେଖ କରାଗଲା ଯେ ପରୀକ୍ଷିତ ପଚାରିଲେ ଶୁକଙ୍କୁ, କହିଲେ, ହେ ମୁନିବର, ଜାନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଏ ପଦଟି ଲେଖାଯାଇଛି, ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି, ମୋର ଦର୍ଶକ ବନ୍ଧୁମାନେ ପଢ଼ିଥିବେ। ତେବେ ଏତେ କଥା ଆଲୋଚନା ହେବା ପରେ ଭାଗବତରେ ସେ ପୁଣି ଏ ସନ୍ଧ୍ୟାରେ ପଢ଼ିଲେ, ଯାହା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଏ କଥା ତାକୁ ପଚାରିଲେ, ଆଉ ଶୁକ ତାଙ୍କୁ କ'ଣ ଉତ୍ତର ଦେଲେ, କି ପ୍ରକାର ସମାଧାନ ୟାର ହେଲା, ଦୟାକରି ଆମକୁ ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଗୋଟେ ସୁନ୍ଦର ପଦ ଭାଗବତରେ ଜଗନ୍ନାଥ ଦାସ ଥୋଇଛନ୍ତି। କେବଳ ଜଗନ୍ନାଥ ଦାସ ନୁହେଁ, ମହାକବି ବ୍ୟାସ ମଧ୍ୟ ସଂସ୍କୃତ ଭାଗବତରେ ଏକଥା ଦେଇଛନ୍ତି। ଜଗନ୍ନାଥ ଦାସ କହିଲେ, ଯାହା ରବିବାବୁ ପ୍ରଶ୍ନ କଲେ, ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ମୁକ୍ତି ଦବା, ପରଦାରା କରିକି ପାପ ଅର୍ଜନ କରିବା, ଇଏ ଶବ୍ଦ ଦୁଇଟି ବିପରୀତ କାର୍ଯ୍ୟବୋଧକ ଶବ୍ଦ ବୋଲି ଲୋକଙ୍କ ମନରେ ଅନେକ ସମୟରେ ବିତର୍କ ସୃଷ୍ଟି କରିଥାଏ। କିନ୍ତୁ ଗୋଟିଏ କଥା ଆପଣମାନେ ଦେଖନ୍ତୁ, ବ୍ୟାସ ସେଇ ଏକା କଥାଟାକୁ କେଡ଼େ ସୁନ୍ଦର ଭାବରେ କରିଛନ୍ତି। ତାଙ୍କ ସଂସ୍କୃତ ଭାଗବତରେ ଦଶମ ସ୍କନ୍ଧ 33 ଅଧ୍ୟାୟରେ 28ତମ ଶ୍ଲୋକରେ ବ୍ୟାସ କହିଲେ, ସ କଥଂ ଧର୍ମ ସେତୁନାଂ। ଆପଣମାନେ ଗୋଟିଏ ଗୋଟିଏ କଥା ଶବ୍ଦକୁ ଦେଖି ଯାଆନ୍ତୁ। ସ କଥଂ ପଚାରୁଛନ୍ତି ପରୀକ୍ଷିତ, ଧର୍ମ ସେତୁନାଂ, ଭଗବାନ କୃଷ୍ଣ ଯାହାଙ୍କ ଚରିତ ମୁଁ ଶୁଣିକି ମୁକ୍ତି ପାଇଲି, ସେ ଧର୍ମ ସେତୁକୁ ରକ୍ଷା କରିବା ଲୋକ, କିନ୍ତୁ ବକ୍ତା କର୍ତ୍ତା ରଭିକ୍ଷିତା, ସିଏ ତ ଧର୍ମ ସେତୁକୁ ତିଆରି କରିବାର ବକ୍ତା। ସେ କହୁଛନ୍ତି ଧର୍ମ ରକ୍ଷତି ରକ୍ଷିତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କହୁଛନ୍ତି, ତାର ବକ୍ତା ସିଏ, କର୍ତ୍ତା ବି ସେ, କିନ୍ତୁ ପ୍ରତୀପ ମାଚରଦ୍ ବ୍ରହ୍ମନ। ପରୀକ୍ଷିତ ପଚାରିଲେ, କହିଲେ ପ୍ରଭୁ, ପ୍ରତୀପ ମାଚରଦ ବ୍ରହ୍ମନ, ସେଇ ଶକ୍ତି, ସେଇ ବ୍ରହ୍ମ ପ୍ରତୀପ କେମିତି ବିପରୀତ ଆଚରଣ କଲେ? କ'ଣ ସେ ବିପରୀତ ଆଚରଣ? ପରଦାରାଂ ଅଭିମର୍ଶନମ, ଅର୍ଥାତ ସେମାନଙ୍କୁ ଦାରା ଭାବରେ ଗ୍ରହଣ କେମିତି କଲେ ଅନ୍ୟର ସ୍ତ୍ରୀକୁ? ବଡ଼ ଆଶ୍ଚର୍ଯ୍ୟ କଥା। ଯେତେବେଳେ ପରୀକ୍ଷିତ ଏକଥା ଶୁକଙ୍କୁ ପଚାରିଲେ, ସେତେବେଳକୁ ରାସଲୀଳା ସମାପ୍ତ ହେଇସାରିଥିଲା, ଆଲୋଚନାଟା ସରିଯାଇଛି। ଏଇଠି ଭଗବାନଙ୍କର ଚେତନ ଶକ୍ତିକୁ ଟିକେ ଉତ୍ତର ଦେବା ପାଇଁ ପ୍ରଥମେ ଆପଣ ବ୍ୟାସଙ୍କ କଥା ଧରନ୍ତୁ ନାହିଁ, ଆଗ ଦେଖନ୍ତୁ ଯେ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି। ଜଗନ୍ନାଥ ଦାସ କହିଲେ, ରାଜା ଶୁଣ ରାଜନ ଭାଗବତ, ପୁଣି ଥରେ ରିପିଟ୍ କଲେ, ଆଉ ଥରେ ପୁନଃ ବାଚନ କଲେ, ଶୁଣ ରାଜନ ଭାଗବତ, ଇଏ ବଡ଼ ଲୋକଙ୍କର ମତ, ଏହାଙ୍କ କର୍ମ ବିପରୀତ, ଯେଣୁ ଏତେ ଯେ ବଳବନ୍ତ। ଆଉ ପୁଣି କହିଲେ, ମନେ ରଖ, ଏମାନଙ୍କ କର୍ମ ସବୁ ବିପରୀତ, ବଳବନ୍ତ ତେଜରେ। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ଜଗନ୍ନାଥ ଦାସଙ୍କର ଭାଷାରେ ଆପଣ ଶୁଣିଲେ ଯେ ପ୍ରକୃତରେ ଅଳ୍ପ ଲୋକ ଏବଂ ବଡ଼ ଲୋକ, ଇଏ ଦୁନିଆରେ କେବଳ ମାତ୍ର ବଡ଼ ଲୋକ ଜଣେ, ତାହା ହେଉଛି, ସେ ହେଉଛନ୍ତି ଈଶ୍ୱର। ଆମେ ତାଙ୍କୁ ବଡ଼ ଲୋକ କାହିଁ କହିବୁ ନା, ସବୁ ଶକ୍ତିର ଉର୍ଦ୍ଧ୍ୱରେ ଯାହାର ଶକ୍ତି, ଯାହାକୁ କଳନା କରିହେବ ନାହିଁ, ସେ ହେଲେ ବଡ଼ ଲୋକ। ଏଇଠି ବ୍ୟାସଙ୍କ କଥା ମୁଁ ଆଣୁଛି। ଭଗବାନ ବ୍ୟାସ ତାର ଉତ୍ତରରେ ସେଇ 33 ଅଧ୍ୟାୟ ଦଶମ ସ୍କନ୍ଧ ସେ କହିଲେ 30ତମ ଶ୍ଲୋକରେ, ଧର୍ମ ବ୍ୟତିକ୍ରମ ଦୃଷ୍ଟ ଈଶ୍ୱରାଣାଞ୍ଚ ସାହସମ। ଧର୍ମକୁ ଯଦି ବ୍ୟତିକ୍ରମ ବୋଲି ତମେ ଭାବୁଛ, ଦେଖୁଛ, ତାହେଲେ ଆଗ ଚିନ୍ତା କର, ଧର୍ମର ସ୍ରଷ୍ଟା କିଏ? ଭଗବାନ ବିଷ୍ଣୁ, ଈଶ୍ୱର। ଧର୍ମର ନିୟାମକ କିଏ? ଈଶ୍ୱର। ସେଇଥିପାଇଁ ସେ ଧର୍ମକୁ ରକ୍ଷା କରିବା ପାଇଁ ଅବତାର ନିଅନ୍ତି ଏବଂ ତାଙ୍କ ଇଚ୍ଛାରେ ଧର୍ମ ଗତି କରେ। ଯେଉଁ ଜାଗାରେ ଧର୍ମର ଗତି ଯାହା ହେବା ଆବଶ୍ୟକ, ସେଇ ହେଉଛି ଈଶ୍ୱରାଣାଂ ସାହସମ। ତାକୁ ସେଇ ବାଟରେ ନେବା ପାଇଁ ଈଶ୍ୱର ହିଁ କେବଳ ସାହସ କରିପାରିବେ। ଅର୍ଥାତ୍ ଆପଣ ଦେଖନ୍ତୁ, ପାହାଡ଼ ଉପରେ କେଉଁଠି ପୋଖରୀ ଅଛି କି? ଆପଣ ଚିନ୍ତା କରନ୍ତୁ, ପାହାଡ଼ ଉପରେ କେଉଁଠି ପୋଖରୀ ଅଛି? କୂଅ ଖୋଳିଛି କି? କେଉଁ ଜାଗାରେ ଗୁମ୍ଫା ତିଆରି କରିଛନ୍ତି ରାଜାମାନେ, ମୁନିମାନେ, ଋଷିମାନେ? କେଉଁଠି କିଏ ପୋଖରୀ କୂଅ ଖୋଳିକି ରଖିଛି ନା ଉତ୍ସ କୂପ ତିଆରି ହେଇକି ରହିଛି ନା ଟ୍ୟୁବୱେଲ୍ କେଉଁଠି ଅଛି ସେଠି? କିନ୍ତୁ ଜଳପ୍ରପାତ ତିଆରି ହେଲା କେମିତି? ମାଟି ତଳୁ କେଉଁଠି ସେ ପଥର ଭିତରେ କେଉଁଠୁ ସେ ଜଳ ଆସୁଛି? ଅନବରତ ବର୍ଷ ତମାମ ଯେବେଠୁ ସେ ସୃଷ୍ଟି ହେଲେଣି ଏପର୍ଯ୍ୟନ୍ତ ଚାଲିଛି। ଆପଣ ସେମିତି କରିପାରିବେ କି? ମୁଁ କରିପାରିବି କି? କେଉଁ ଗୋଟେ ଜଳପ୍ରପାତକୁ ମୁଁ ଅଟକେଇ ଦେଇକି ଉପରକୁ ପେଲି ଦେଇପାରିବି କି? ତାହେଲେ ଇଏ ସାହସ କିଏ କରିବ? ଈଶ୍ୱରାଣାଂ ସାହସମ। ବ୍ୟାସ କହିଲେ, ତେଜୀୟସାଂ ନ ଦୋଷାୟ। ଯେଉଁମାନେ ତେଜସ୍କ୍ରିୟ। କ'ଣ ତେଜ? ତେଜ ମାନେ ନୁହେଁ ଟର୍ଚ୍ଚ ଲାଇଟ୍, ଡେ ଲାଇଟ୍, ବିଜୁଳି ଆଲୁଅ, ଇଏ ତେଜ ନୁହଁ। ଏପରିକି ସୂର୍ଯ୍ୟଙ୍କର ତେଜ ମଧ୍ୟ ନ୍ୟୁନ ହେଇଯାଇପାରେ। ଗୋଟିଏ କ୍ଷେତ୍ରରେ ଆପଣ ଦେଖିବେ, ସୂର୍ଯ୍ୟଙ୍କର ତେଜ ସବୁଠି ପଡ଼ୁଛି। ଆଚ୍ଛା, ଆପଣ କହିପାରିବେ, ହେ ସୂର୍ଯ୍ୟ ଦେବତା, ଆପଣ ଧର୍ମ ପୁରୁଷ, ଆପଣ କେବଳ ମାତ୍ର ପରିଷ୍କାର ପରିଚ୍ଛନ୍ନ ଜାଗାରେ, ଗଙ୍ଗା ନଦୀରେ, ବୈତରଣୀ ନଦୀରେ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଆମ ଘରେ ପଡ଼ନ୍ତୁ, ଆମ ଖତ ଗାଡ଼ିଆରେ ପଡ଼ିପାରିବେ ନାହିଁ? ବାରଣ କରିପାରିବେ? କାହିଁକି କରିପାରିବେ ନାହିଁ? ଯେଉଁଠି ଲୋକ ମଇଳା ମେଞ୍ଚେ ଥୋଇଛି, ଆପଣ ମନା କରିପାରିବେ ସୂର୍ଯ୍ୟଙ୍କୁ ଏଠି ପଡ଼ିବା ପାଇଁ କିରଣ? ତେଜିୟସାଂ ନ ଦୋଷାୟ। ସୂର୍ଯ୍ୟଙ୍କର କିରଣ ସେଠି ପଡ଼ିଲେ ତାହା ଦୋଷଯୁକ୍ତ ନୁହଁ। କାହିଁକି ନା ସେ ତେଜ, ଏଇ ତେଜ ସାଧାରଣ ତେଜ ନୁହଁ। ଏବଂ ପୁଣି କହିଲେ, ବହ୍ନେ ସର୍ବଭୁଜୋ ଯଥା। ଆପଣ ନିଆଁରେ ଯାହା ପକେଇଦେଲେ, ମଇଳା ପକେଇଦେଲେ ସେ ଖାଇଯିବ, ଅମୃତ ପକେଇଦେଲେ ଖାଇବ। ଘିଅ ଖାଉଛି, ଅମେଧ୍ୟ ବି ଖାଉଛି। ଆପଣ କହିପାରିବେ, ହେ ଅଗ୍ନି ଦେବତା, ଆପଣ ଯେହେତୁ ଘିଅ ଖାଉଛନ୍ତି, ଇଏ ମଇଳା ଖାଇପାରିବ? ଅଗ୍ନି ମାନିବ ନା? ଏଇ ଜାଗାରେ ସେ ବଡ଼ ଲୋକ ହେଇଗଲା, ସେ ବଡ଼ ଲୋକ ହେଇଗଲା। ଏବଂ ଆପଣମାନେ ଆଉ ଗୋଟେ କଥା କହିପାରନ୍ତି ଯେ ଯଦି ସେ ବଡ଼ ଲୋକ ହେଲେ, କୃଷ୍ଣ ତ ସେଇଭଳି ଅବସ୍ଥାକୁ ଆସିନଥିଲେ, ସେ ତ ମରଦେହ ଧରିକି ଆସିଥିଲେ ନା। ଇଏ ତ ସୂର୍ଯ୍ୟ ଆଉ ଅଗ୍ନିଙ୍କ ଭଳି ନୁହନ୍ତି, ଇଏ ତ ଚିରନ୍ତନ ସତ୍ତା ସୂର୍ଯ୍ୟ ଏବଂ ଅଗ୍ନି। କିନ୍ତୁ ଭଗବାନ କୃଷ୍ଣ ତ ଆମ ଭଳିଆ ମଣିଷ ଦେହ ଧରିକି ଆସିଥିଲେ ନା। ତେବେ ଇଏ କେମିତି ସେଇ ଜାଗାରେ ସମାନ ହେଇପାରିବେ? ବ୍ୟାସ କହିଲେ, ନୈତତ୍ ସମାଚରେ ଜାତୁ। ହୁଏତ ସମାନ ଭାବରେ ଇଏ ଜାତ ହେଇ ନପାରନ୍ତି। ମନସାପି ଜନୀଶ୍ୱର। ମନ ଭିତରେ ଆମେ ଈଶ୍ୱର ବୋଲି ତାଙ୍କୁ ମାନୁଛୁ, ସେ ଈଶ୍ୱରୀୟ କାର୍ଯ୍ୟ କରୁଛନ୍ତି, ଶକ୍ତି ଦେଖାଉଛନ୍ତି ସର୍ବ, କିନ୍ତୁ ବିନଶ୍ୟତ୍ୟାଚରନ୍ ମୌଢ୍ୟାତ୍। କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ସେ ମଣିଷ ଦେହ ହେଇଥିଲେ ମଧ୍ୟ, ବ୍ୟାସ କହିଲେ, ମନେ ରଖ, ମଣିଷ ଦେହ ହେଇଥିଲେ ମଧ୍ୟ ସେ ସବୁ ଯାକ ବିନାଶ କରିପାରନ୍ତି, ସୃଷ୍ଟି କରିପାରନ୍ତି। ସେ ଦେହରେ ଦେହକୁ ପ୍ରେମ ଦେଇପାରନ୍ତି, ମନରେ ମନକୁ ପ୍ରେମ ଦେଇପାରନ୍ତି। ଏପରିକି ବୃକ୍ଷକୁ ଆଲିଙ୍ଗନ କରିଲା ବେଳେ ମଧ୍ୟ ସେ ବୃକ୍ଷକୁ ପ୍ରେମ ଦେଇ ଦେଇପାରିବେ। ପଥର ଚଟାଣକୁ ଆଲିଙ୍ଗନ କଲେ ମଧ୍ୟ ସେ ପ୍ରାଣ ଦେଇପାରିବେ, ପ୍ରେମ ଦେଇପାରିବେ। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ଧାଡ଼ିଏ ସ୍ମରଣ କରିଦେବି। ରାମାୟଣ ଯୁଗରେ ପ୍ରଭୁ ରାମଚନ୍ଦ୍ର ଛୁଇଁ ଦେଲେ ଅହଲ୍ୟାଙ୍କ ପାଦକୁ, ପ୍ରାଣ ସଞ୍ଚରିତ ହେଇଗଲା। ରାମ ମଧ୍ୟ, ଭଗବାନ ରାମ ମଧ୍ୟ ମର ଦେହରେ ଆସିଥିଲେ। ତେବେ ତାଙ୍କ ଭିତରେ ଯେଉଁ ତେଜସ୍କ୍ରିୟ ଶକ୍ତି ଅଛି, ତାକୁ ଯଦି ମୌଢ଼ିଆତ, ବ୍ୟାସ କହିଲେ ମୂଢ଼ମାନଙ୍କ ଦ୍ୱାରା କ'ଣ ହେବ? ମୌଢ଼୍ୟାତ ଯଥା ରୁହ ଅବ୍ଧିଜଂ ବିଷମ। ମୌଢ଼୍ୟାତ ଯଥା ରୁହ, ଯଦି ମୂଢ଼ ଲୋକମାନେ ସେଇଭଳି କାର୍ଯ୍ୟ କରନ୍ତି, ଅବ୍ଧିଜଂ ବିଷମ। ଅବ୍ଧି କହିଲେ ସମୁଦ୍ର, ସମୁଦ୍ରରୁ ବାହାରିଥିବା ବିଷ, ତାକୁ ସିନା ଭଗବାନ ଶିବ ପିଇଦେଲେ ଚଳିଗଲା। ଆମେ କହିବା ଶିବ ତ ବିଷ ପିଇଦେଲେ, ତାଙ୍କ କଣ୍ଠରେ ରଖିଦେଲେ, ଆମେ ଟିକେ ବିଷ ପିଇକି ଦେଖିବା କଣ୍ଠରେ ରଖିବା କି? ମୃତ୍ୟୁ ସୁନିଶ୍ଚିତ। କାରଣ ଭଗବାନ ଶିବଙ୍କର ଅଷ୍ଟାଙ୍ଗ ଯୋଗ ସିଦ୍ଧି, ନରଦେହ କଥା ଧରାଯାଉ, ତାଙ୍କର ଦେହକୁ ଆମେ ଯଦି କଳ୍ପନା କରୁ, ତାହେଲେ ସେ ଦେହରେ ସେ ଅଷ୍ଟାଙ୍ଗ ଯୋଗ ସିଦ୍ଧି କରିବା କ'ଣ ଆମ ଦ୍ୱାରା ହେଇଛି? ମୁଁ ଆପଣମାନଙ୍କୁ ଏଇ କ୍ଷେତ୍ରରେ ଆଉ ଗୋଟିଏ କଥା କହିବି ଯେ ଜଗତରେ ଆମେ ଯେତେ ଦେଖୁଛୁ, ଏମାନଙ୍କ ଭିତରେ ମଧ୍ୟ କିଛି ଦୈବ ପୁରୁଷ ଜନ୍ମ ନେଇଛନ୍ତି, ଯେଉଁମାନେ ଅଚ୍ୟୁତ ନାମ ଧାରଣ କରିବା ପାଇଁ ଯଥାର୍ଥ। ଅଚ୍ୟୁତ ନାମ, ଅଚ୍ୟୁତ ନାମ ଭଗବାନଙ୍କର, ଏମାନେ ବି ଅଚ୍ୟୁତ ନାମ କରିବେ। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି, ଦୁଇ ତିନୋଟି ଉଦାହରଣ ଦେବି, ଯେଉଁମାନେ ଦୈବୀ ଶକ୍ତିର ସମ୍ପୂର୍ଣ୍ଣ ଆଧାର ମଣିଷ ଦେହରେ, ଯାହା ଇଚ୍ଛା କରିବେ କରିପାରିବେ। ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ସମୟ ଅନୁପାତରେ ମୁଁ ଆପଣଙ୍କୁ କହୁଛି।
ଆପଣମାନେ ଭାଗବତ ଆଲୋଚନା ଶୁଣୁଛନ୍ତି। ସାର୍ ତ ଆମକୁ ଦେଖେଇବେ ବଡ଼ ଲୋକ କିଏ, ଅଳ୍ପ ଲୋକ କିଏ, ସେ ଆଲୋଚନା ଚାଲିଛି। ସନ୍ଦେହ ଆପଣମାନଙ୍କର, କେବଳ ମାଷ୍ଟର କୃଷ୍ଣ କ'ଣ ବଡ଼ ଲୋକ, ଆମେ ବି ବଡ଼ ଲୋକ ହେଇପାରିବା ନାହିଁ? ଦେଖାଯାଉ ଆମେ ହେଉଛନ୍ତି କି ନାହିଁ, କ'ଣ ତା'ର ସମାଧାନ ଆସୁଛି। ଆମେ ବଡ଼ ଲୋକ ହେଲେ ଆମେ ସେ ପ୍ରକାର କାମ କରିବା। ଯଦି ବଡ଼ ଲୋକ ନ ହେବା, ଅଳ୍ପ ଜନ ହେଲେ ଯଦି ଆମେ ସେ କାମ କରନ୍ତି, ଆମେ ତ ମରିବା ନିଶ୍ଚିତ, ମରିବା ହିଁ ସାର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଆଗକୁ ଦେଖିବା କ'ଣ ହେଉଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।